ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି ବହୁତ ବଡ଼ ଅପଡେଟ୍। ହଁ ଆଜ୍ଞା, ବଢ଼ିବାକୁ ଯାଉଛି ଖରା ଛୁଟି। ତେବେ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି ଏହି ବଡ଼ ଖବର। ତେବେ କେବେ ପର୍ଯ୍ୟନ୍ତ ବଢ଼ିବ ଖରା ଛୁଟି, ଆସନ୍ତୁ ଡିଟେଲ୍ସରେ ଜାଣିନେବା। ତା ପୂର୍ବରୁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣମାନଙ୍କର କେଉଁ ତାରିଖ ଯାଏ ସ୍କୁଲ ଛୁଟି ଦିଆଯାଇଛି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ମଧ୍ୟ ଜଣାନ୍ତୁ। ତେବେ ବଢ଼ିବାକୁ ଯାଉଛି ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଖରା ଛୁଟି। ଆଗାମୀ ଶିକ୍ଷାବର୍ଷ ପାଇଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଆକାଡେମିକ୍ କ୍ୟାଲେଣ୍ଡର ପ୍ରକାଶ କରିସାରିଛି, କିନ୍ତୁ ବର୍ତ୍ତମାନ ଏଥିରେ ପରିବର୍ତ୍ତନ ଆଣିବାକୁ ଦାବି ଉଠିବାରେ ଲାଗିଛି। ଏଠି ରାଜ୍ୟ ଶିକ୍ଷକ ସଂଘ ସରକାରଙ୍କୁ ଏଥର ଶିକ୍ଷାବର୍ଷ କ୍ୟାଲେଣ୍ଡରରେ ପରିବର୍ତ୍ତନ ଆଣିବାକୁ ଦାବି କରିଛନ୍ତି। ଖରା ଛୁଟି ବୃଦ୍ଧି କରାଯିବା ଉଚିତ ବୋଲି କହିଛନ୍ତି ଶିକ୍ଷକ ସଂଘ। ପର୍ବପର୍ବାଣୀ ପାଇଁ ଦିଆଯାଉଥିବା ଛୁଟିଗୁଡ଼ିକରେ କୌଣସି ସମସ୍ୟା ନାହିଁ ବୋଲି ରାଜ୍ୟ ଶିକ୍ଷକ ସଂଘ ମତ ଦେଇଛି। ପ୍ରଥମ ଏକାଦଶୀକୁ ଛୁଟି ଘୋଷଣା କରାଯିବାକୁ ଦାବି କରାଯାଇଥିଲା। ସେହିଭଳି ଦୀପାବଳି ପାଇଁ 2 ଦିନ ଛୁଟି ରଖିବା ଉଚିତ ବୋଲି ମଧ୍ୟ କୁହାଯାଇଛି। ତେବେ ଆହୁରି ମଧ୍ୟ ମହାଶିବରାତ୍ରି ଏବଂ ଏହାର ପରଦିନକୁ ଛୁଟିଦିନ ଘୋଷଣା କରିବାକୁ ନିବେଦନ କରାଯାଇଛି। ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ବି ଦାବି ଉଠିଥିଲା। ଏକାଡେମିକ୍ କ୍ୟାଲେଣ୍ଡରରେ ଛୁଟି ବାବଦରେ ଅନେକ ପରିବର୍ତ୍ତନ କରିବାକୁ ଦାବି କରାଯାଇଛି, ଯେଉଁଥିରେ ଖରା ଛୁଟି ବି ସାମିଲ ରହିଛି। ତେବେ ସରକାର ଯଦି ଦାବି ଶୁଣନ୍ତି, ତେବେ ପର୍ବପର୍ବାଣୀ ସହ ଖରା ଛୁଟି ବଢ଼ିପାରେ। ତେବେ ଶିକ୍ଷକ ମହାସଂଘ ଦାବି ରଖିଛନ୍ତି ଯେ ଗୋଟିଏ ଶିକ୍ଷାବର୍ଷରେ ବିଦ୍ୟାଳୟଗୁଡ଼ିକରେ 229 କାର୍ଯ୍ୟ ଦିବସ ବା ପାଠପଢ଼ା ଦିନ ଥାଏ। ଆହୁରି ମଧ୍ୟ 2025 ଏପ୍ରିଲ 25ରୁ ଜୁନ୍ 11 ପର୍ଯ୍ୟନ୍ତ, ଅର୍ଥାତ୍ 49 ଦିନର ଗ୍ରୀଷ୍ମ ଛୁଟି ରହିବ। ତେଣୁ ଜାନୁଆରୀ 10 ସୁଦ୍ଧା ଦଶମ ଶ୍ରେଣୀର ସିଲାବସ୍ ସମାପ୍ତ କରିବାକୁ ପଡ଼ିବ। ତାପରେ ରିଭିଜନ କ୍ଲାସ୍ ହେବ। ପ୍ରଥମରୁ ନବମ ଶ୍ରେଣୀ ପାଠ୍ୟକ୍ରମ 2025 ଫେବୃଆରୀ 28 ସୁଦ୍ଧା ସମାପ୍ତ ହେବା ଉଚିତ। ତେବେ ଚଳିତ ବର୍ଷ ଦଶହରା ଛୁଟି ଅକ୍ଟୋବର 2ରୁ 14 ତାରିଖ ପର୍ଯ୍ୟନ୍ତ 13 ଦିନ ଛୁଟି ମିଳିବ। 2025ରେ ମକର ସଂକ୍ରାନ୍ତି ଛୁଟି ଜାନୁଆରୀ 17 ତାରିଖ ପର୍ଯ୍ୟନ୍ତ ମିଳିବ। ତେବେ ରାଜ୍ୟରେ ପ୍ରଚଣ୍ଡ ଖରା ହେତୁ ସ୍କୁଲ ଛାତ୍ରଛାତ୍ରୀଙ୍କର ଛୁଟିକୁ ବଢ଼ାଇବା ପାଇଁ ଶିକ୍ଷକ ମହାସଂଘମାନେ ଦାବି ରଖିଛନ୍ତି। ଯଦି ତାଙ୍କର ଦାବି ଶୁଣାଯାଏ, ତାହେଲେ ଛାତ୍ରଛାତ୍ରୀଙ୍କର ଛୁଟି ବଢ଼ିପାରେ। ତେବେ ଏ ଥିଲା ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବିଶେଷ ଖବର।